ପ୍ରକାଶ ପାଇଥିଲା ଏନ୍ଏସିକୁ ନେଇ, ସେଥିରେ ବିଞ୍ଝାରପୁରକୁ ବାଦ ପକାଯାଇଛି, ଯାହାକୁ ନେଇ ଆଜି ବିଜେଡି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରୁଛି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ବିଞ୍ଝାରପୁର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ୍, ଆଜି ଯେଉଁ ବିଶାଳ ବିକ୍ଷୋଭ କରାଯାଉଛି ଏନ୍ଏସି ପ୍ରତିବାଦ,
ଆପଣମାନେ ଦେଖୁଛନ୍ତି ଏନ୍ଏସି ପାଇଁ ଲୋକମାନେ କେତେ ବ୍ୟସ୍ତ। ସ୍ୱତଃପ୍ରବୃତ୍ତ ଭାବରେ ଏନ୍ଏସି ପାଇଁ ଲୋକମାନେ ଆଜି ଗଣବିକ୍ଷୋଭରେ ସାମିଲ ହୋଇଛନ୍ତି। ତେଣୁ ଏନ୍ଏସି ତୁରନ୍ତ କରିବା ପାଇଁ ଆମେ ଗଣବିକ୍ଷୋଭ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏନ୍ଏସିକୁ କାର୍ଯ୍ୟକାରୀ କରନ୍ତୁ।
ସମସ୍ତ କ୍ରାଇଟେରିଆ ଭିତରେ ବିଞ୍ଝାରପୁର ସାମିଲ ଥିଲା ଏବଂ ପୁରୁଣା ସରକାର ଯିଏ ଥିଲେ, ବିଜେଡି ସରକାର, ସେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ କ'ଣ ଅସୁବିଧା ରହିଲା, ନୂଆ ସରକାର କାହିଁକି ଆକୁ?
ନୂଆ ସରକାର ରାଜନୀତି କରୁଛନ୍ତି, ଦଳୀୟ ଭିତରେ ସେ କରୁଛନ୍ତି, ଦଳରେ ଅନ୍ତର୍ବାନ୍ତର ନୀତି କରୁଛନ୍ତି। ସରକାର ଅନ୍ତର୍ବାନ୍ତର ନୀତି କରି ଦଳ କଥା, ଯେହେତୁ ଏଠି ବିଜେଡ଼ିର ଏମ୍ଏଲ୍ଏ ଅଛନ୍ତି, ତେଣୁ ସେଇଥିପାଇଁ କରୁନାହାନ୍ତି। ବିଜେଡ଼ିର ଏମ୍ଏଲ୍ଏ ଥିଲେ ବି ସାଧାରଣ ଲୋକଙ୍କର ଦାବିକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିଛୁ, ଉପସ୍ଥାପନ କରିବୁ। ବିଧାନସଭାରେ ମଧ୍ୟ ଏକଥାକୁ ଉପସ୍ଥାପନ।
ଆପଣ ଏନେଇ ମୁଖ୍ୟମନ୍ତ୍ରୀ ଏବଂ ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ତାଙ୍କୁ ମଧ୍ୟ ଅବଗତ କରିଥିଲେ, ସେଠୁ କ'ଣ ଆପଣଙ୍କୁ?
ପ୍ରତିଶ୍ରୁତି ଦେଇଛନ୍ତି ତ କରିବେ ବୋଲି କହିଛନ୍ତି। ତୁରନ୍ତ ନ କଲେ ଆମେ ଆମର ଆନ୍ଦୋଳନ ପୁଣି ଜାରି ରଖିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ବିଧାୟିକା ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା। ଯେତେବେଳେ ବିଞ୍ଝାରପୁରକୁ ଏନ୍ଏସିର ଘୋଷଣା କରାଯାଇଥିଲା, ସେତେବେଳେ ନୂଆ ସରକାର ଏହାକୁ ଯେତେବେଳେ ବାଦ କରିଛନ୍ତି, ତାକୁ ନେଇ ମଧ୍ୟ ତମାମ ବିଜେଡ଼ି କର୍ମୀ ହୁଅନ୍ତୁ, ବିଞ୍ଝାରପୁରବାସୀ ହୁଅନ୍ତୁ, ସେମାନଙ୍କର ବିକ୍ଷୋଭ ରହିଛି ବା ପ୍ରତିବାଦ ରହିଛି। ଆଜି ଆମ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ଯିଏ ଶହୀଦପୁରର ସଂଖ୍ୟାଲଘୁର ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ଏଥର ନୂଆ ସରକାର ଏହାକୁ ବାଦ ପକାଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ମୋ ନାଁ SKMD Sabir Sheikh Mohammad Sabir, ଆମର ଶହୀଦପୁର ସରପଞ୍ଚ। ଆମର ଦାବି ରହିଛି, ବିଞ୍ଝାରପୁର ପୂର୍ବତନ ସରପଞ୍ଚ ସିଏମ୍ ଆମର ନବୀନ ପଟ୍ଟନାୟକ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରିଥିଲେ। ବର୍ତ୍ତମାନର ସରକାର ଯିଏ ଅଛି ତାକୁ ଏନ୍ଏସିରୁ ବାଦ କରିଛି। ସେଥିପାଇଁ ଆମର ଦାବି ରହିଛି ଆମ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା କରାହେଉ, ନହେଲେ ଏ ଆନ୍ଦୋଳନ ଜାରି ରହିବ।
ଯଦି ସରକାର ଆଗାମୀ ଦିନରେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ବିଞ୍ଝାରପୁରବାସୀଙ୍କ ତରଫରୁ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଜାରି ରହିବ, ଆନ୍ଦୋଳନ ରହିବ, ରୋଡ଼ ରାସ୍ତା ବନ୍ଦ ହେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ବିଞ୍ଝାରପୁରବାସୀଙ୍କର ପ୍ରତିକ୍ରିୟା। ତେବେ ଯଦି ବିଞ୍ଝାରପୁରକୁ ଏନ୍ଏସିର ଯେଉଁ ମାନ୍ୟତା ରହିଛି ତାକୁ ଯଦି ଘୋଷଣା କରା ନଯାଏ, ତେବେ ଆଗାମୀ ଦିନରେ ଇଏ ଘଟଣା ଆହୁରି ଆଗକୁ ବଢ଼ିବ ବା ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନଙ୍କର ଦାବି ରଖିଛନ୍ତି। ତେବେ ୟାକୁ ନେଇ ମଧ୍ୟ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଆଜି ବିଧାୟିକା ଏବଂ ସ୍ଥାନୀୟ ଅଞ୍ଚଳର ଯିଏ ରହିଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏନ୍ଏସି ଘୋଷଣା କରା ନଯାଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଯାହା ବିଞ୍ଝାରପୁର ବିଧାୟିକା ମଧ୍ୟ କହିଛନ୍ତି। ବିଞ୍ଝାରପୁର ଦେବପ୍ରସାଦ ସାହୁ, MBC TV.